Hi guys, welcome back to Crack All Odisha Exams YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ରେ ଆପ୍ଲାଏ କରିଥିଲେ କାହା ପାଇଁ ନା ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ଯେଉଁଟା କମ୍ୟୁନିକେସନ୍ ପାଇଁ ବାହାରିଥିଲା, ଠିକ୍ ଅଛି। ତ ଆପଣ ଏଇଟା ଦେଖନ୍ତୁ, ମୁଁ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ର ତାର ଯେଉଁ PDFଟା ବର୍ତ୍ତମାନ ମୁଁ ଆପଣଙ୍କ ଆଗରେ ଦେଖେଇଛି। ତାର ଏକ୍ଜାମ୍ ଆଜି ସରିଯାଇଛି। ଆଜି ମାନେ କେତେ? 17 ତାରିଖ ଦିନ ତାର ଏକ୍ଜାମ୍ ସରିଯାଇଛି। ଏକ୍ଜାମ୍ ବାହାରିଲା କେତେ ତାରିଖ? କେତେ ତାରିଖ? 15, 16 ଆଉ 17 ତାରିଖ ତାର ଏକ୍ଜାମ୍ ବାହାରିଥିଲା ମାର୍ଚ୍ଚ ମାସରେ। 15 ମାର୍ଚ୍ଚ, 16 ମାର୍ଚ୍ଚ ଆଉ 17 ମାର୍ଚ୍ଚ ତାର ଏକ୍ଜାମ୍ ସରିଯାଇଛି। ସବୁଠୁ ବଡ଼ କଥା ହେଉଛି, ଯଦି ଆପଣ ଏକ୍ଜାମ୍ ଆପିୟର କରିଛନ୍ତି, ଏକ୍ଜାମ୍ ହଲ୍ରେ ଯଦି ଆପଣ ବସିଛନ୍ତି ଆଉ ଏକ୍ଜାମ୍ ଦେଇଛନ୍ତି, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ରିକ୍ରୁଟମେଣ୍ଟ ଟେଷ୍ଟ ହେଇଥିଲା, ତ ଆପଣଙ୍କୁ ଏଇଟା ଭିଡ଼ିଓଟା ସ୍କିପ୍ ନ କରି ତାହେଲେ ଲାଷ୍ଟକୁ ଦେଖିବା ପାଇଁ ପଡ଼ିବ, କାରଣ ବହୁତ କିଛି ଜିନିଷ ଅଛି, ଏଇଟା ଆପଣଙ୍କୁ ହେଲ୍ପ କରିବ ଆଗକୁ ହେଲା। ତ ଦେଖନ୍ତୁ, ଫାର୍ଷ୍ଟ ଥିଙ୍ଗ, ଆପଣ ଯେଉଁ ଏକ୍ଜାମ୍ ଦେଇଛନ୍ତି ତାର ସିଲେକ୍ସନ୍ ପ୍ରୋସେସ୍ କ'ଣ ଥିଲା ଆଉ ଆପଣଙ୍କୁ ଫିଜିକାଲ୍ ପାଇଁ ଆଉ କମ୍ପ୍ୟୁଟର ଟେଷ୍ଟ ପାଇଁ ସେ ଡାକିବ କି ନାହିଁ, ଏଇ ଜିନିଷରେ ଆପଣ ଆଜି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। First thing, computer based recruitment test ଯେଉଁ ହେଇଥିଲା CBRT, ତାର ଟୋଟାଲ୍ ମାର୍କ ଆପଣ ହେଇଥିବ 300 ମାର୍କର ଏକ୍ଜାମ୍ ହେଇଥିବ, ଯେଉଁଟାକି ମାନେ 4.5 ଘଣ୍ଟା ତାର ଥିବ ହେଉଛି ଟାଇମିଂ, ବୁଝିପାରିଲେ? ତାର ଗୋଟେ ମାନେ ତିନିଟା ପେପର। ଫାର୍ଷ୍ଟ ପେପର ହେଉଛି ଜେନେରାଲ ଇଂଲିଶ ଆଉ ଓଡ଼ିଆ। ଏଇଟା ହେଉଛି କ୍ୱାଲିଫାଇଂ, ମାନେ ଆପଣଙ୍କୁ ଏଠି 50% ମାର୍କ ରଖିବା ପାଇଁ ପଡ଼ିବ ଟୋଟାଲ୍ ଉପରେ। ଏଇ ଯେଉଁ 100 ମାର୍କ ଆପଣ ଏକ୍ଜାମ୍ ଦେଇଥିବେ ଇଂଲିଶ ଆଉ ଓଡ଼ିଆରେ, ଆପଣଙ୍କୁ 50 ମାର୍କ ମିନିମମ୍ ଦରକାର। ଆପଣଙ୍କୁ ଯଦି 50 ମାର୍କ ରହୁନାହିଁ ଆଉ ଆପଣ ଯଦି ଏଇ ପେପର 2 ଆଉ ପେପର 3ରେ 200ରୁ 200 ମାର୍କ ରଖୁଛନ୍ତି, ତାହେଲେ ବି ଆପଣ କ୍ୱାଲିଫାଏ କରିପାରିବେ ନାହିଁ, ବୁଝିପାରିଲେ? ଯଦି ଆପଣ ପେପର 2 ଆଉ ପେପର 3 ମିଶେଇକି ଯେଉଁ 200 ମାର୍କ ଅଛି, 200ରୁ ଯଦି 200 ବି ରଖୁଛନ୍ତି, କିନ୍ତୁ ଆପଣ କ୍ୱାଲିଫାଏ କରିପାରିବେନି। କାରଣ କାହିଁକିନା ପେପର 1ରେ ଆପଣ ଯଦି 50% ମାର୍କ ରଖିନାହାନ୍ତି ତାହେଲେ। ତେଣୁ ଆପଣଙ୍କୁ ଫାର୍ଷ୍ଟ ଥିଙ୍ଗ ପେପର 1ରେ 50% ମାର୍କ ରଖିବା ପାଇଁ ପଡ଼ିବ। ତାହେଲେ ଯାଇକି ଆପଣଙ୍କୁ କମ୍ବାଇନ୍ କରିକି ତାପରେ ଆପଣଙ୍କୁ ଗୋଟେ ମେରିଟ୍ ବାହାର କରାଯିବ, ଯେଉଁଟାକି ଆପଣଙ୍କୁ ଆଗକୁ ଫିଜିକାଲ୍ ଟେଷ୍ଟ ପାଇଁ ବା ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ। ତେଣୁ ଫାର୍ଷ୍ଟ ଥିଙ୍ଗ, ଆପଣଙ୍କୁ ଏଇ ଯେଉଁ ପେପର 1ରେ 50% ମାର୍କ ଦରକାର। ତାପରେ ପେପର 2, ପେପର 3 ଆପଣଙ୍କର ଯାହା ବି ହଉ, କିଛି ପ୍ରୋବ୍ଲେମ୍ ନାହିଁ। ପେପର 1ରେ ଆପଣଙ୍କୁ 50% ମାର୍କ ମିନିମମ୍ ଦରକାର। ଯଦି ଆପଣ ପେପର 1ରେ 50% ମାର୍କ ରଖୁନାହାନ୍ତି କି ଯଦି ଆପଣ ମାଇଣ୍ଡରେ କ୍ୱେଶ୍ଚନ୍ ଆସୁଥିବ କି ଭାଇ, କ୍ୱେଶ୍ଚନ୍ ବହୁତ ଟଫ୍ ଥିଲା ଇଂଲିଶ ଆଉ ଓଡ଼ିଆ, କେହି 50% ରଖିପାରିବେ ନାହିଁ, ତାହେଲେ ପୋଷ୍ଟ ଭ୍ୟାକେଣ୍ଟ ରହିଯିବ ପଛେ, କିନ୍ତୁ ସେ ଆପଣଙ୍କୁ ଚାକିରି ଦିଆଯିବ ନାହିଁ। ଯେମିତି ମୁଁ ଆପଣଙ୍କୁ ଜଣାଇଦେବା ପାଇଁ ଚାହିଁବି, ଯେଉଁଟା ବାହାରିଥିଲା ଆମର ASO, ହାଇକୋର୍ଟରେ ASO ବାହାରିଥିଲା, ତାର ମଧ୍ୟ ଇଂଲିଶ ଯେଉଁ ସେକେଣ୍ଡ ଷ୍ଟେଜ୍ ଏକ୍ଜାମ୍ ହେଇଥିଲା, ଇଂଲିଶଟା ତାର କ୍ୱାଲିଫାଇଂ ନେଚର୍ ଥିଲା। ସେଇ କ୍ୱାଲିଫାଇଂ ନେଚରରେ ଇଂଲିଶରେ ବହୁତ ପିଲା କ୍ୱାଲିଫାଏ କରିପାରିନଥିଲେ। ତାକି କ'ଣ ହେଲା ନା ବହୁତ ପୋଷ୍ଟ ଫାଙ୍କା ମଧ୍ୟ ରହିଯାଇଛି, ସବୁ ପୋଷ୍ଟ ଫିଲ୍ଅପ୍ ହେଇପାରିଲା ନାହିଁ। ସେଭଳିଆ କଥା, ଯଦି ଆପଣଙ୍କୁ ପେପର 1ରେ 50% ନ ରଖିପାରୁଛନ୍ତି, ତାହେଲେ ଆପଣଙ୍କୁ ପେପର 2, ପେପର 3 କୌଣସି ମାର୍କ ଆଉ କାଉଣ୍ଟ କରାଯିବ ନାହିଁ କି ଆପଣଙ୍କୁ ଫର୍ଦର ପ୍ରୋସେସିଂ ପାଇଁ ଆଉ ଡକାଯିବ ନାହିଁ। ଏଇଟା ହେଲା ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ, ଆପଣଙ୍କୁ କେତେ ମାନେ ରେସିଓରେ ସେ ତାର ପ୍ରାକ୍ଟିକାଲ ଟେଷ୍ଟ ପାଇଁ ଆଉ ଫିଜିକାଲ ଟେଷ୍ଟ ପାଇଁ ସେ ଡାକିବ। ଦେଖନ୍ତୁ, ଟୋଟାଲ ପୋଷ୍ଟ ଯାହା ବି ଅଛି, ତାର ତିନି ଗୁଣା ପିଲାଙ୍କୁ ସେ ଡାକିବ ହେଉଛି ପ୍ରାକ୍ଟିକାଲ ଟେଷ୍ଟ ଆଉ ଫିଜିକାଲ ଟେଷ୍ଟ ପାଇଁ, 1:3 ରେସିଓରେ। ମାନେ ଗୋଟେ ପୋଷ୍ଟ ପାଇଁ ତିନିଟା ପିଲା ସେ ନେବ ହେଉଛି ତାର ପ୍ରାକ୍ଟିକାଲ ଟେଷ୍ଟ ଆଉ ଫିଜିକାଲ ଟେଷ୍ଟ ପାଇଁ। ଆଉ ସେଇ ପିଲାଙ୍କୁ ନେବ ଯେଉଁ ପିଲା ପେପର 1ରେ 50% ପ୍ଲସ୍ ସ୍କୋର କରିଥିବେ। ତାପରେ ପେପର 2 ଆଉ ପେପର 3ରେ କମ୍ବାଇନ୍ କରିକି ତାଙ୍କ ମାର୍କ ଦେଖିକି ସେମାନେ ଗୋଟେ କଟ୍ ଅଫ୍ ବାହାର କରିକି ସେଇ ଅନୁସାରେ ସେ ନେବ। କ'ଣ ପାଇଁ ନା ଫିଜିକାଲ ଟେଷ୍ଟ ପାଇଁ ଆଉ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ। ଏଇଟା ଗଲା କ'ଣ ଆମର ହେଉଛି ତାର ଫାର୍ଷ୍ଟ ରିଟିନ୍ ସିଲେକ୍ସନ୍, ବୁଝିପାରିଲେ? ତ ସେକେଣ୍ଡ କଥା ହେଉଛି, ଆପଣଙ୍କୁ ଗୋଟେ OPRB ତରଫରୁ ଗୋଟେ ଶକ୍ତ ଧକ୍କା ଏଇଠି ଲାଗିଛି, ଯେଉଁଟାକି ହେଉଛି ତାର ଯେଉଁ କ୍ୱେଶ୍ଚନ୍ ଯଦି ଭୁଲ ଥାଏ। ଦେଖନ୍ତୁ, କ୍ୱେଶ୍ଚନ୍ ପେପର ସେଟ୍ କିଏ କରୁଛି? ଆମେମାନେ କେହି କ୍ୱେଶ୍ଚନ୍ ପେପର ସେଟ୍ କରୁନାହାନ୍ତି କି ଯେଉଁ କ୍ୟାଣ୍ଡିଡେଟ୍ ଯାଇକି ଏକ୍ଜାମ୍ ଦେଉଛନ୍ତି ସେମାନେ କେହି କ୍ୱେଶ୍ଚନ୍ ପେପର ସେଟ୍ କରୁନାହାନ୍ତି। କ୍ୱେଶ୍ଚନ୍ ପେପର କମିଶନ ସେଟ୍ କରୁଛି, ଯେଉଁ କମିଶନ ଏକ୍ଜାମ୍ କଣ୍ଡକ୍ଟ କରୁଛି। କିଏ ନା ଓଡ଼ିଶା Police Recruitment Board. Question paper ସିଏ ସେଟ୍ କରୁଛି। କ୍ୱେଶ୍ଚନ୍ ପେପରରେ ଯଦି ଭୁଲ ଆସିଲା ଆଉ ଆପଣମାନେ ଯଦି ଅପିଲ କଲେ, ରଙ୍ଗ କ୍ୱେଶ୍ଚନ୍ ପାଇଁ ଯଦି ଅପିଲ କଲେ, ପର୍ କ୍ୱେଶ୍ଚନ୍କୁ ଆପଣଙ୍କୁ ₹500 ଦେବା ପାଇଁ ପଡ଼ିବ। ପର୍ କ୍ୱେଶ୍ଚନ୍କୁ ଆପଣଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ? ₹500 ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟରେ ମଧ୍ୟ ଖୋଲିକି ପୁରା ଲେଖା ହେଇଥିଲା ଏଇଠି ଦେଖନ୍ତୁ ଯେ ଆପଣଙ୍କୁ ₹500 ପେମେଣ୍ଟ କରିବା ପାଇଁ ପଡ଼ିବ ପର୍ କ୍ୱେଶ୍ଚନ୍ ପାଇଁ। ଯଦି ଗୋଟେ କ୍ୱେଶ୍ଚନ୍ ପାଇଁ ଆପଣ ଅପିଲ କରୁଛନ୍ତି, ତାହେଲେ ଆପଣଙ୍କୁ ₹500 ଦେବା ପାଇଁ ପଡ଼ିବ। ସପୋଜ ଗୋଟେ କଥା କହୁଛି, ଆପଣଙ୍କ ସିଫ୍ଟରେ ତିନିଟା କି ଚାରିଟା କ୍ୱେଶ୍ଚନ୍ ଭୁଲ ଅଛି କି ପାଞ୍ଚଟା କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କୁ ଲାଗୁଛି ଯେ ଆପଣ ଭୁଲ ଅଛି, ପାଞ୍ଚଟା କ୍ୱେଶ୍ଚନ୍ ଉପରେ ଆପଣ ଅପିଲ କରିବେ, ତାହେଲେ ଆପଣଙ୍କୁ ₹2500 ଦେବା ପାଇଁ ପଡ଼ିବ, ଯେଉଁଟା ଗୋଟେ ଆଜିକାଲିର ପିଲା ପାଇଁ ଗୋଟେ ବହୁତ ବଡ଼, ମାନେ ବହୁତ ବଡ଼ ଆମାଉଣ୍ଟ ଏଇଟା ଗୋଟେ, ବୁଝିପାରୁଛନ୍ତି? ତ କମିଶନ ଚାହୁଁନି ଯେ କେହି ତା ପାଇଁ ଅପିଲ କରନ୍ତୁ, ତା ଏଗନେଷ୍ଟରେ, କ୍ୱେଶ୍ଚନ୍ ଏଗନେଷ୍ଟରେ କେହି ଅପିଲ କରନ୍ତୁ ବୋଲି OPRB ଚାହୁଁନାହିଁ। ଏଇଟା ଗଲା ତାର ହେଉଛି ଗୋଟେ ବହୁତ ବଡ଼ ଧକ୍କା କ୍ୟାଣ୍ଡିଡେଟ୍ ମାନଙ୍କୁ। ସେକେଣ୍ଡ କଥା ଦେଖନ୍ତୁ, ନର୍ମାଲାଇଜେସନ୍ ଉପରେ ଯଦି କଥା ହେବା, ନର୍ମାଲାଇଜେସନ୍ ପ୍ରୋସେସ୍ ଲେଖା ଦେଖନ୍ତୁ, normalization depending on the number of applicants. The CBRT may be held in multiple shifts and on a number of days. In all shifts or days, questions will be of same standard and normalization will be done to adjust the difficulty level across different shift of the exam. ସବୁଠୁ ବଡ଼ କଥା ହେଉଛି, ଯଦି ଆପଣ ଭାବୁଛନ୍ତି ଯେ ଆକୁରେସିକି ଦେଖିକି ନର୍ମାଲାଇଜେସନ୍ କରାଯିବ, ତାହେଲେ ଆପଣ ଭୁଲ ଭାବୁଛନ୍ତି, କାରଣ ଆକୁରେସି ଉପରେ କିଛି ଫରକ ପଡ଼େ ନାହିଁ ନର୍ମାଲାଇଜେସନରେ। ଆକୁରେସି ଆଉ ଆପଣ ଯଦି ଅଧିକ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର ଅଧିକ ମାର୍କ କଟିଯିବ।
ତ ଆପଣ ଭୁଲ କେବେ କରିବା ଉଚିତ ନୁହଁ। ତେଣୁ ଆକୁରେସି ମେଣ୍ଟେନ୍ କରିବାର ସବୁଠୁ ବଡ଼ କଥା, ଭଲ କଥା। କିନ୍ତୁ ଆକୁରେସି ଉପରେ ନର୍ମାଲାଇଜେସନ୍ ଟିକେ ବି କିଛି ଫରକ ପକାଏନି। ନର୍ମାଲାଇଜେସନ୍ ସବୁବେଳେ ଡିପେଣ୍ଡ କରେ କାହା ଉପରେ? ଆପଣଙ୍କ ସିଫ୍ଟ ଉପରେ। ଆପଣ ଯେଉଁ ଏକ୍ଜାମ୍ ଦେଇଛନ୍ତି ଯେଉଁ ସିଫ୍ଟରେ, ସେ ସିଫ୍ଟର କ୍ୱେଶ୍ଚନ୍ର ଲେବୁଲ୍ କେଉଁ ଭଳିଆ ଥିଲା, କେତେ ଷ୍ଟାଣ୍ଡାର୍ଡ଼ ଲେବୁଲ୍ ଥିଲା। ଯଦି କ୍ୱେଶ୍ଚନ୍ର ଲେବୁଲ୍ ଟଫ୍ ଥିଲା, ତାହେଲେ ଆପଣଙ୍କର ନର୍ମାଲାଇଜେସନ୍ରେ ଅଧିକ ମାର୍କ ବଢ଼ିବ। ଯଦି କ୍ୱେଶ୍ଚନ୍ର ଲେବୁଲ୍ ଇଜି ଟୁ ମଡରେଟ୍ ଥିଲା, ତାହେଲେ ଆପଣଙ୍କର ନର୍ମାଲାଇଜେସନ୍ରେ ବେଶୀ ମାର୍କ ବଢ଼ିବନି, ହୁଏତ ଯେତିକି ମାର୍କ ଅଛି ସେତିକି ମାର୍କରେ ଆପଣ ରହିଯାଇପାରନ୍ତି। ତେଣୁ ନର୍ମାଲାଇଜେସନ୍ ପ୍ରୋସେସ୍ ମଧ୍ୟ ଏମିତି ହିଁ ଥିଲା। ତେଣୁ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ତାର ପର୍ କ୍ୱେଶ୍ଚନ୍ ପାଇଁ ₹500 ନେବ। ଆଉ ନର୍ମାଲାଇଜେସନ୍ ପ୍ରୋସେସ୍ କାହା ଉପରେ ଡିପେଣ୍ଡ କରୁଛି ନା ଆପଣଙ୍କର ସିଫ୍ଟର କେତେ ଟଫ୍ କ୍ୱେଶ୍ଚନ୍ ଅଛି, ତା ଉପରେ ନର୍ମାଲାଇଜେସନ୍ ପ୍ରୋସେସ୍ ଡିପେଣ୍ଡ କରୁଛି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ ମୁଁ ଯେଉଁ କହିଲି 1:3 ରେସିଓରେ ସେ ନେବ ହେଉଛି ତାର କ'ଣ ପାଇଁ ନା ପ୍ରାକ୍ଟିକାଲ ଟେଷ୍ଟ ପାଇଁ, ପ୍ରାକ୍ଟିକାଲ ଯେଉଁ କମ୍ପ୍ୟୁଟର ଟେଷ୍ଟ ପାଇଁ, ଆଉ ଗୋଟେ ହେଉଛି କାହା ପାଇଁ ନା ଫିଜିକାଲ ଟେଷ୍ଟ ପାଇଁ। ତ ଟୋଟାଲ ପୋଷ୍ଟ ଆପଣଙ୍କର ଥିଲା 144ଟା ପୋଷ୍ଟ ଥିଲା। ଯଦି 144 କି ଆପଣ କରିବେ ଯେ 144 ଇଣ୍ଟୁ 3 କରିବେ, ତାହେଲେ ଆପଣଙ୍କୁ ପାଖାପାଖି 432 ପିଲାଙ୍କୁ ସେ ନେବ। କାହା ପାଇଁ ନା ପ୍ରାକ୍ଟିକାଲ ଟେଷ୍ଟ ପାଇଁ ଆଉ ଫିଜିକାଲ ଟେଷ୍ଟ ପାଇଁ। ଠିକ୍ ଅଛି। ତ ଆପଣ ଦେଖିନିଅନ୍ତୁ, ଯଦି ଆପଣଙ୍କର ଇଂଲିଶ ଆଉ ଓଡ଼ିଆରେ ଯଦି ଆପଣଙ୍କର 50% ଉପରେ ମାର୍କ ରହୁଛି, ସବୁଠୁ ବଡ଼ କଥା ହେଉଛି ଇଂଲିଶ ଆଉ ଓଡ଼ିଆରେ 50% plus mark। Paper 2 ଆଉ ପେପର 3ରେ କିଏ କେତେ ମାର୍କ ରଖୁଛି ସେଇଟା ମ୍ୟାଟର ନୁହେଁ, କାରଣ ଆପଣଙ୍କୁ ପେପର 2, ପେପର 3 ସେତେବେଳେ କାଉଣ୍ଟ କରାଯିବ କେତେ ମାର୍କ ରଖିଛନ୍ତି, ଯେତେବେଳେ ଆପଣ ଫାର୍ଷ୍ଟ ପେପରରେ 50% ମାର୍କ ରଖିଥିବେ। ଯଦି 50% ତଳକୁ ମାର୍କ ରଖିଥିବେ, ତ ବହୁତ ପିଲା ସେଇଠି କଟିଯିବେ। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଯେତିକି ପିଲା ଆପ୍ଲାଏ କରିଥିବେ, ଯେତିକି ପିଲା ଏକ୍ଜାମ୍ ହଲ୍ରେ ଯାଇକି ଆଜି ବସିଥିବେ, ସେମାନଙ୍କ ଭିତରୁ ମାକ୍ସିମମ୍ ପିଲା ଡିସ୍କ୍ୱାଲିଫାଏ ହେଇଯିବେ ପେପର 1ରେ। 50% ମାର୍କ ରଖିବା ଏତେ ଇଜି ନୁହଁ ଇଂଲିଶ ପେପର ଆଉ ଓଡ଼ିଆ ପେପରରେ। ଠିକ୍ ଅଛି। ତ ଆପଣଙ୍କୁ ଯଦି ଇନଫର୍ମେସନ୍ ଠିକ୍ ଲାଗିଥାଏ, ତ ଭିଡ଼ିଓ ସେୟାର କରନ୍ତୁ, କାରଣ ଏମିତି ବହୁତ ଭଲ ଭଲ ଇନଫର୍ମେସନ୍ OPRB ଉପରେ ମୁଁ ନେଇକି ଆସିବି, ଓଡ଼ିଶା ପୋଲିସ ଉପରେ। ତ ଆପଣ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ଟେ କରନ୍ତୁ। Take care, bye bye.